ଆକ୍ଚୁଆଲି ଆମର କାଲି ଆମକୁ କୁହାହେଲା ଯେ ଆପଣ ଜିଲ୍ଲାରେ ଯେଉଁ ଟୀକାକରଣ ପଦ୍ଧତି ଆରମ୍ଭ କରିବେ, ତାର ଗୋଟେ ଡ୍ରାଏ ରନ୍ କରନ୍ତୁ। ଡ୍ରାଏ ରନ୍ ମାନେ ମକ୍ ଡ୍ରିଲ୍, କେମିତି ଆପଣ ଭ୍ୟାକ୍ସିନେସନ୍ ଦେବେ, କ'ଣ କରିବେ, କାହାକୁ କାହାକୁ ଦେବେ, ସେଇ ଅନୁସାରେ ଫାଷ୍ଟ ଫେଜ୍ରେ ଯେଉଁମାନେ ଅଛନ୍ତି କୋଭିଡ଼ ୱାର୍କର, ସେମାନଙ୍କୁ ଦିଆଯିବ। ତେଣୁ ତାର ଗୋଟେ ଆପଣ ମକ୍ ଡ୍ରିଲ୍ କରନ୍ତୁ, ଯେଉଁ ମକ୍ ଡ୍ରିଲ୍ରୁ ଲୋକମାନେ ଜାଣିପାରିବେ ଯେ ଭ୍ୟାକ୍ସିନେସନ୍ଟା କ'ଣ, ଭ୍ୟାକ୍ସିନେସନ୍ ଦେଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେବ କି ନାହିଁ। ତେଣୁ ଆମେ ପ୍ରଥମ ଫେଜ୍ରେ ଆମର ଯେଉଁ 13,600 ଅଛନ୍ତି କୋଭିଡ଼ ୱାର୍କର, ସେଇମାନଙ୍କୁ ଫେଜ୍ ୱାଇଜ୍ ଦେବୁ। ତେଣୁ ଆମକୁ କୁହାହେଲା ଯେ ଡିଏଚ୍ଏଚ୍ରେ ଗୋଟେ ସାଇଟ୍ ସିଲେକ୍ସନ୍ କରିକି ଆଜି ଆପଣ ସେଇଠି ମକ୍ ଡ୍ରିଲ୍ କରନ୍ତୁ। ସେ ଅନୁସାରେ ଆମେ ଡିଏଚ୍ଏଚ୍ ଭିତରେ ଗୋଟେ ସାଇଟ୍ ସିଲେକ୍ସନ୍ କଲୁ, ଯେଉଁଥିକି ତାଙ୍କର କ୍ରାଇଟେରିଆ ଅନୁସାରେ ଯାହା ଅଛି ସେୟା ସବୁ ଅଛି। ଯେଉଁଟେ ୱେଟିଂ ରୁମ୍ ଅଛି, ଭ୍ୟାକ୍ସିନେସନ୍ ରୁମ୍ ଅଛି, ରେଷ୍ଟ ରୁମ୍ ଅଛି। ଆଉ ଆମର ଭ୍ୟାକ୍ସିନେଟର ଯେଉଁ 2 ଜଣ ଅଛନ୍ତି, ସେମାନେ ଆଜି ସେମାନଙ୍କୁ ମକ୍ ଭ୍ୟାକ୍ସିନ୍ ଦେବେ। ଆଉ ଆମେ ଆଜି ଆଉ କେତେ ସମୟ ପରେ ଜିଲ୍ଲାପାଳଙ୍କୁ କହିବୁ, ସିଏ ବି ଆସିକି ଏଇଟା ଆସିକି ବୁଲିକି ଦେଖିବେ ଭ୍ୟାକ୍ସିନେସନ୍ ଠିକ୍ ଚାଲିଛି କି ନାହିଁ। ଏଇଟା ସରିଲା ପରେ ଆସ୍ତେ ଆସ୍ତେ ସେଠୁ ଯେତେବେଳେ ଅର୍ଡ଼ର ଆସିବ ଯେ ଆପଣ ଆକ୍ଚୁଆଲ୍ ଭ୍ୟାକ୍ସିନେସନ୍ ଦିଅନ୍ତୁ, ସେତେବେଳେ ଆମେ, ତେଣୁ ଆଜି ଯେଉଁ ଦେଖିଲୁ, ଆଜିର ଯେଉଁ ଆଜି ଇଏରୁ ଆମେ କିଛି ଶିଖିବୁ ଯେ ଆମର କିଛି ଲୁପ୍ ହୋଲ୍ ଅଛି କି ନାହିଁ। ତେଣୁ ତାପରେ ଆମେ ଇଏ କରିବୁ। ତାପରେ ଆମେ ଅଲଗା ଲୋକମାନଙ୍କୁ କୋଭିଡ଼ ୱାର୍କର ସରିଲେ ଆମର ଯେଉଁ କେତେ ଲକ୍ଷ ଅଛନ୍ତି ପଞ୍ଜୀକରଣ ହେଇଛନ୍ତି, ସେଇମାନଙ୍କୁ ଆମେ ଦେବୁ, ଭ୍ୟାକ୍ସିନ୍ ଦେବୁ। ସେଇଟା ଆସ୍ତେ ଆସ୍ତେ ସିଆଡ଼ୁ ଆସିବ, ଇନଷ୍ଟ୍ରକ୍ସନ୍ ଆସିଲେ କାହାକୁ ଆମେ ପଞ୍ଜୀକରଣ କରିବୁ, କ'ଣ କରିବୁ, ସେଗୁଡ଼ା କରିବୁ। ନା, ଆଜି ଏଇଟା ମକ୍ ଡ୍ରିଲ୍। ଏଟାରେ ଆମେ 25 ଜଣ ଆଶାଙ୍କୁ ଆଣିଛୁ। ସେମାନଙ୍କୁ ଆମେ ସେମାନଙ୍କ ଲିଷ୍ଟରେ ସେମାନଙ୍କର ସବୁ ନାଁ ଅଛି। କାରଣ ଲିଷ୍ଟରେ ନାଁ ନ ରହିଲେ ଆପଣ ଯେତେ ଯାହା ହେଇଥାଉ ସେ ଆସିବନି, ସେମାନଙ୍କୁ ଆମେ ଦେଇପାରିବୁ ନାହିଁ। ହଁ, ତେଣୁ ଏମାନଙ୍କର ଅଲରେଡ଼ି ଆଶାମାନଙ୍କର ନାଁ ଅଛି, ସେଇମାନଙ୍କୁ ଆଜି ଆମେ ଦେବୁ। ମାନେ କ'ଣ, ମକ୍ ଡ୍ରିଲ୍ ଦେବୁ, ମକ୍ ଭ୍ୟାକ୍ସିନ୍ ଦେବୁ।